ଯଦି ରୋଷେଇ କରିବାକୁ ଇଚ୍ଛା ନଥିବ ଆଉ ପରିବା ଥାଇକି ବି ରୋଷେଇ କରିବାକୁ ମନ ନଥିବ, ଆଉ ପରିବା ଥିଲେ ବି କ'ଣ ହେବ, ପାଟିକୁ ଯଦି ରୁଚୁ ନଥିବ, ସବୁର ସଲ୍ୟୁସନ୍ ଆଜି ଗୋଟେ ତରକାରୀରୁ ଆମେ କରିଦେବା। ତରକାରୀ କୁହନ୍ତୁ, କଡ଼ି କୁହନ୍ତୁ ବା କିଛି ବି କୁହନ୍ତୁ, ତ ବିଭିନ୍ନ ଜାଗାରେ ତାକୁ ବିଭିନ୍ନ ନାଁରେ ତ କୁହନ୍ତି। ଆଉ ଓଡ଼ିଆ ଆମେ ଖାଣ୍ଟି ଓଡ଼ିଆରେ କହିବା ଏଇଟା ବେସନ ଦହି କଡ଼ି। ଆଉ ଏଇଟା ବନେଇବା ପାଇଁ ବହୁତ ହି ସହଜ ଆଉ ବହୁତ ସିମ୍ପଲ୍ ଉପାୟରେ ଆମେ ବନେଇବା ଆଜି ଦହି କଡ଼ି। ଆଉ ବହୁତ ଟେଷ୍ଟି ଲାଗେ ଏଇଟା ଖାଇବା ପାଇଁ। ଶୀତ ଦିନେ ତ ଏଇଟା ନିହାତି ବନାନ୍ତୁ, ଖାଆନ୍ତୁ। ଆଉ ଏଇଟା ଦେହ ପାଇଁ ବହୁତ ହି ହିତକର। ଆଉ ଶୀତ ଦିନେ ଖାଇଲେ ଏଇଟା ପେଟକୁ ଗରମ ରଖେ ନା ପୁରା ଥଣ୍ଡା ରଖେ। ଯେହେତୁ ଶୀତରେ ପେଟ ବହୁତ ଗରମ ରୁହେ, ତ ସେଇଥିପାଇଁ ଆପଣମାନେ ନିହାତି ଘରେ ବନାନ୍ତୁ ଥଣ୍ଡାରେ। ଆଉ ଏଇଭଳିଆ ଡିଲିସିୟସ୍ କଡ଼ି ବନାନ୍ତୁ, ଖାଆନ୍ତୁ ଆଉ ଖୁଆନ୍ତୁ। ଆଜି ମୁଁ ବହୁତ ହି ସିମ୍ପଲ୍ ୱେରେ ବନେଇଥିଲି ଦହି କଡ଼ି, ଆଉ ଏକଦମ ପୁରା ମନ ଛୁଆଁ ଦହି କଡ଼ି ବନିଥିଲା। ତ ଚାଲନ୍ତୁ, ମୁଁ କେମିତି ବନେଇଥିଲି ମୋ ପ୍ରୋସେସ୍ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ଏଇଠି ଦେଖନ୍ତୁ, ମୋର ଟିକେ ଭିଡ଼ିଓ ସ୍କିପ୍ ହେଇଯାଇଛି, ତ ମୁଁ ଆପଣଙ୍କୁ ଡିଟେଲ୍ସରେ ଆଗକୁ କହିନେବି ମୁଁ କେଉଁ କପ୍ରେ ନେଇଥିଲି ଦହି। ମୁଁ ଏଇଠି 1.5 କପ୍ ଦହି ନେଇଛି। 1.5 କପ୍ ଦହି ମାନେ ଏଇଠି ମୋର ଗ୍ରାମ ହିସାବରେ ହେଲେ 400 ଗ୍ରାମ ପାଖାପାଖି ଦହି ହେବ। ଆଉ 400 ଗ୍ରାମ ଦହିରେ ମୁଁ ଏଇଠି ବେସନ ନେଲି, 100ରୁ 120 ଗ୍ରାମର ବେସନ ନେଇଛି। ଆଉ ଏମିତି ଯଦି ଆମେ କପ୍ରେ ହିସାବ କରିବା, 1/4 କପ୍ ହେବ। ଆଉ ଏଇଠି ଦେଖନ୍ତୁ, ଲୁଣ ଟିକେ ଦେଇଦେଲି ଆଉ ଗୋଟେ ପିଞ୍ଚ ହଳଦୀ ଦେଲି। ମାନେ ଯେତିକି ଆମକୁ କଢ଼ିରେ ହଳଦୀ ଆବଶ୍ୟକ ହେବ, ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଆପଣ ଦେବେ। ଏଇ ଦେଖନ୍ତୁ, ମୁଁ ଏଇ ମେଜରିଂ କପ୍ରେ ଦହି ନେଇଥିଲି, ଯେଉଁଟାକି ମୋର ଭିଡ଼ିଓ ଟିକେ ଡିଲେଟ୍ ହେଇଯାଇଛି, କେମିତି କ'ଣ ସ୍କିପ୍ ହେଇଯାଇଛି। ତ ସେଇଥିପାଇଁ ଦେଖନ୍ତୁ, ମୁଁ ସେଇ କପ୍ରେ ପାଣି ନେଲି। ଆଉ ପାଣି ନେଇକି ଦହିଟାକୁ ବଢ଼ିଆ ସେ ଫେଣ୍ଟିବା ଆଗ, ଯେମିତିକି ତା'ର କୌଣସି ଲମ୍ପସ୍ ରହିବନି। ବଢ଼ିଆ ମଞ୍ଜିଆ ତାକୁ କ'ଣ କରିବେ, ଗୋଳେଇ ଦେବେ। ମୁଁ ଏଇଠି ଗୋଟେ ନେଇଛି ଗୋଳେଇବା ପାଇଁ। ଏମିତି ଯଦି ଆପଣଙ୍କ ପାଖେ ନଥିବ, ତାହେଲେ ଗୋଟେ କାମ କରିବେ, ତାକୁ ଦହିକି ଯଦି ଆପଣମାନେ ବି ଯଦି ଲମ୍ପସ୍ ଥିବ ନା, ତ ତାକୁ ଚଲେଇ ଦେବେ। ଯଦି ମାନେ ଆମର ଯେଉଁ ଷ୍ଟ୍ରେନରରେ ଯଦି ଆପଣ ଚଲେଇକି ବି ତାକୁ ନେଇଯିବେ ନା, ସେ ଆହୁରି ବଢ଼ିଆ ହେବ। ଆଉ ଯଦି ବି ତାକୁ ନ ଚଲେଇବେ, ତ ଏମିତି ହାତ ସାହାଯ୍ୟରେ ବି ଗୋଳେଇ ପାରିବେ, କୌଣସି ମାନେ ଇଏ ନାହିଁ। କିନ୍ତୁ ମୁଁ ଏଥିରେ ଗୋଳେଇ ଦେଉଛି, ମୋତେ ଟିକେ ଇଜି ହେଉଛି। ତ ଏଇଥିରେ ମୁଁ ତାକୁ ଗୋଳେଇକି ଭଲ ମଜାରେ କ'ଣ କଲି ନା, ପାଣି ଦେଇଦେଲି ପୁରା ଫୁଲ୍ ଗୋଟେ କଂସାରେ କଂସାଏ ପାଣି ଏଠି ମୁଁ କରିଦେଲି ତାକୁ। ମାନେ ପୁରା ଏକଦମ ସା ପାଣିଆ କରିନେବେ, ଯେମିତିକି ଆମର ପୁରା ବେସନଟା ସେତିକି ପାଣିରେ ହିଁ ସିଝିବ। ତ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ କରଛଲି ସାହାଯ୍ୟରେ ଦେଖାଉଛି। ମୋର ଯଦି ଲମ୍ପସ୍ ଥାନ୍ତା ନା, ମୋ କରଛଲି ଏକଦମ ଗୋଟା ଗୋଟା ଲାଗିକି ରହିଥାନ୍ତା। କିନ୍ତୁ ମୋର ବଢ଼ିଆ ସେ ଦହି ଆଉ ବେସନ ଫେଣ୍ଟି ହେଇଯାଇଛି, କରଛଲିରେ ଟିକେ ବି ଲାଗୁନି। ତ ନେକ୍ସଟ ଆମେ କ'ଣ କରିବା? ଏଇଠି ଦେଖନ୍ତୁ, କଡ଼େଇ ବସେଇଲି। କଡ଼େଇ ଟିକେ ଜଷ୍ଟ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବେ, ଯେମିତି ଆମେ କେକ୍ ବନେଇଲା ବେଳେ ଟିକେ କଡ଼େଇ ପ୍ରି ହିଟ୍ ହେଇଯାଉଛି ନା। ତାପରେ ଆମେ କ'ଣ କରିବା? ଦହିଟା ଦେବା। ଯେଉଁ ଦହିଟା ଆମେ ଗୋଳେଇକି ରଖିଥିବା ନା, ତାକୁ ପୁରା ହିଟ୍ରେ ଦେବେନି, ନହେଲେ ଦହି ପୁରା ଫାଟିଯିବ। ପୁରା ଯେତେବେଳେ ଦେବେ, ପୁରା ଲୋ ଥିବ, ପୁରା କଡ଼େଇର ଆଞ୍ଚ ଦେଖିବେ ପୁରା ଲୋ ରହିବ। 5 ମିନିଟ୍ ପ୍ରି ହିଟ୍ କରିବେ। ତାପରେ ଆପଣ ଯେଉଁ ପୁରା ପାଣି ପାଣିଆ ଯେଉଁ କରିକି ରଖିଥିବେ ବେସନ ଆଉ ଦହିର ଯେଉଁ ବ୍ୟାଟରଟା, ସେଇଟା ଦେଇଦେବେ। ତ ଏଇଠି ଦେଖନ୍ତୁ, ମୁଁ ପୁରା ଦେଇଦେଲି ସେଇଟା। ବ୍ୟାଟରଟା ଦେଇକି ତାକୁ ଚଲେଇବେ, କାରଣ ଦହି ନା ଫାଟିଯିବ, ତେଣୁକରି ତାକୁ ଚଲେଇବେ। ତ ସେପଟେ ଆମର ଦହି କଡ଼ି ଯେପର୍ଯ୍ୟନ୍ତ ବନୁଛି, ଆମେ ଚାଲନ୍ତୁ ବେସନର ପକୋଡ଼ି ବନେଇ ନେବା। ତ ବେସନର ପକୋଡ଼ି ବି ବନେଇବା ପାଇଁ ମୋର ଗୋଟେ ବି ଭିଡ଼ିଓ ସେମିତି ମାନେ ଜୁମ୍ ହେଇଯାଇଛି। ମୁଁ ମାନେ ଭଲସେ ଏଇଟାକୁ ମାନେ ପୁରା ଡିଲିଟ୍ କରିଦେଇଥାନ୍ତି, କିନ୍ତୁ ହାଲକା ଫୁଲକା ମୁଁ ଆପଣଙ୍କୁ କହିଦେଉଛି। ମୁଁ ଏଇଠି ନେଇଛି 150 ଗ୍ରାମର ବେସନ, ତା ଦେହରେ ହଳଦୀ ଟିକେ ନେଲି, ଆଉ ଏଠି ଭଜା ଜିରା ଗୁଣ୍ଡ ଅଧ ଚାମଚ ଦେଇଛି, ଆଉ ଲୁଣ ସ୍ୱାଦ ଅନୁସାରେ ଦେଇକରି ତାକୁ ଏଇଠି ଗୋଟେ ପିଞ୍ଚ ପୁରା ଦେଲି ଖାଇବା ସୋଡ଼ା, ଯାହାଦ୍ୱାରା କି ମାନେ ଆମର ବଡ଼ିଟା ପୁରା ଏକଦମ ପୁରା ସଫ୍ଟ ସଫ୍ଟ ହେବ ଆଉ ଜାଲିଦାର ପୁରା ବନିବ। ପୁରା ବଡ଼ିଟା ଜାଲିଦାର ବନିଲେ ସେଇଟା ମାନେ ଜଲ୍ଦି କ'ଣ ହେବ ନା, ମାନେ କଡ଼ି ଭିତରେ ପୁରା ବଢ଼ିଆ ସେ ମାନେ ସୋକ୍ ହେଇଯିବ। ତ ଏଇଠି ଦେଖନ୍ତୁ, ପୁରା ଲମ୍ପସ୍ ମାନେ ମୋର ମାନେ ବେସନଟା ବହୁତ ବଢ଼ିଆ ସେ ମାନେ ଫେଣ୍ଟି ହେଇଛି, ଯାହାଦ୍ୱାରା କି ବଢ଼ିଆ ଜାଲି ଜାଲିଦାର ପୁରା ପକୋଡ଼ି ଆମର ରେଡ଼ି ହେଇଯିବ। ତ ପକୁଡ଼ି ତ ପକୁଡ଼ି ନୁହେଁ ଇଏ, ବଡ଼ି ବି ନୁହେଁ, ଇଏ କ'ଣ କେଜାଣି? ଆପଣ କମେଣ୍ଟ କରି କହିବେ ମୋର କେଉଁ ସେପ୍ରେ ବଡ଼ି ହେଇଛି ଆଜି। ମୁଁ ତ ମୋତେ ତ ଲାଗୁଛି ଏଇଟା ଚକୁଳି ପିଠା ସେପ୍ ହେଇଯାଇଛି, ବଟ୍ ଆପଣମାନେ ନିହାତି କମେଣ୍ଟ କରି କହିବେ ଆଉ ମୋ ବଡ଼ିର ମାନେ ବେସନ ବଡ଼ିର ସେପ୍ଟା କେମିତି ହେଇଛି।
ତ ଦେଖନ୍ତୁ, ମୁଁ ପୁରା ଏଇଭଳିଆ ବେସନ ଯେଉଁ କରିକି ରଖିଲି ନା, ସେଇଟାକୁ ପୁରା ବଢ଼ିଆ ସେ ଏମିତି କ'ଣ କରିବେ ନା ଗୋଟେ ଗୋଟେ କରି ଛାଣି ନେବେ। ଛାଣନ୍ତୁ, ଡିପ୍ ଫ୍ରାଏ କରନ୍ତୁ, ନହେଲେ ଆପଣ ଯଦି ଅଏଲ୍ ମାନେ ବେଶୀ ପ୍ରିଫର୍ କରୁନଥିବେ, ତାହେଲେ ଆପଣମାନେ କ'ଣ କରିବେ, ଟିକେ ଅଏଲ୍କୁ ସ୍କିପ୍ କରିବା ପାଇଁ ହାଲକା ଅଏଲ୍ରେ ବି ତାକୁ କରିଦେଇ ପାରିବେ। ତ ଏଇଠି ଦେଖନ୍ତୁ, ମୋର 2ଟା ଷ୍ଟେପ୍ରେ ମୁଁ ସବୁତକ ବଡ଼ି କରିନେଲି। ଏପଟେ ମୋର ଦହିଟା ନିହାତି ଚଲାଉଥିବେ, ଏହା ନୁହେଁ କି ଦହିଟା ଚଲେଇବେନି। ତ ଏଇଠି ମୁଁ ଜଷ୍ଟ ଗୋଟେ ପିଞ୍ଚ ଦେଲି ଏଇଠି, ମାନେ ଗୋଟେ ଛୋଟ ଚାମଚରେ ଚାମଚ ଏଇଠି ଚିନି ଦେଲି। ଖଟା ବି ମୋର ଦହି ନଥିଲା। ଆପଣମାନେ ଚାହିଁବେ କି ଫ୍ରେଶ୍ ଦହି ନେବେ, ଫ୍ରେଶ୍ ଦହି ନେଲେ କଡ଼ି ବହୁତ ଟେଷ୍ଟି ଲାଗେ। ତ ଏଇଠି ମୋର ବି ଫ୍ରେଶ୍ ଦହି ଥିଲା, ଜଷ୍ଟ ଟିକେ ମାନେ ଚିନି ଦେଇଦେଲି, ମାନେ ବହୁତ ବଢ଼ିଆ ଲାଗେ। ଆମେ ଯେହେତୁ ଓଡ଼ିଆ ନା, ଆମର ସବୁ ରୋଷେଇରେ ଆମକୁ ଦରକାର ଚିନି। ତ ସେଇଥିପାଇଁ ଅଭ୍ୟାସ ତ ଅଭ୍ୟାସ ବଦଳେଇ ହେବନି, ସେଇଥିପାଇଁ ଚିନି ଟିକେ ମୁଁ ପକାଇ ଦେଇ। ଦେଖନ୍ତୁ, ମୋର ପୁରା କଡ଼ିର କଲର୍ କେତେ ସୁନ୍ଦର ହେଇଗଲାଣି। ମାନେ ମୁଁ ଯେଉଁ ହଳଦୀଟା ଦେଇଥିଲି ନା, ତ ତା'ର କଲର୍ ପୁରା ଇନହାନ୍ସ ହେଇଗଲାଣି। ଆମ କଡ଼ି ପୁରା ରେଡ଼ି ହେଇଗଲାଣି। ଯଦି ଆପଣଙ୍କୁ ଲାଗିବ କି ନା ଏଇଠି ଆଉ ପାଣି ଆମକୁ ଦରକାର ଥିବ, ମାନେ ଆପଣଙ୍କର ଏଇ ଷ୍ଟେଜ୍ରେ ହିଁ ଆପଣ ପାଣି ଦେବେ, ଆଉ ଆଗକୁ ଆପଣ ପାଣି ୟୁଜ୍ କରିବେନି। ଆଉ ଯେତେବେଳେ ବି ୟୁଜ୍ କରିବେ, ହାଲକା ଗୁନଗୁନା ପାଣି ୟୁଜ୍ କରିବେ, ନା ଥଣ୍ଡା ନା ବେଶୀ ଗରମ। ତ ଏଇଠି ଦେଖନ୍ତୁ, ମୋର ପୁରା ଦହି କଡ଼ି ଏକଦମ ରେଡ଼ି ହେଇଗଲାଣି। ଆମେ ଚାଲନ୍ତୁ ଛୁଙ୍କ ପାଇଁ, ଆମେ ମାନେ ଯେହେତୁ ଗୋଟେ ଛୁଙ୍କ ଲଗେଇବା ନା ତଡ଼କା, ତ ଚାଲନ୍ତୁ ତଡ଼କା ପାଇଁ ଆମେ ଆଗ ପ୍ରିପାରେସନ୍ କରିନେବା। ତ ଏଇଠି ଦେଖନ୍ତୁ, ତଡ଼କା ପ୍ୟାନ୍ ମୁଁ ଯେଉଁଥିରେ କରିଥିଲି ବଡ଼ି, ସେଇ ପ୍ୟାନ୍ଟା ମୁଁ ନେଇଗଲି। ତା ଦେହରେ ଦେଇଦେଲି ମୁଁ 2ରୁ 2.5 ଚାମଚ ରିଫାଇନ୍ ଅଏଲ୍। ଅଏଲ୍ଟା ବଢ଼ିଆ ସେ ଗରମ ହେଇଗଲା। ମୁଁ ଏଇଠି ଦେଲି 5ଟା ଶୁଖିଲା ଲଙ୍କା, ଗୋଟା ଗୋଟା ଲଙ୍କା। ତାପରେ ଗୋଟେ ଚାମଚ, ପୁରା ବଡ଼ ଚାମଚରେ ଦେଇଦେଲି ଫୁଟଣ, ଅଧା ଚାମଚ ସୌମ୍ପ ବା ପାନମହୁରି, ଆଉ ଅଧା ଚାମଚ ହେଙ୍ଗୁ। ଆଉ ହେଙ୍ଗୁ ଦେଲା ପରେ ଏଇଠି ଦେଲି ଭୃସଙ୍ଗ ପତ୍ର। ଇଏ ତ ବହିର ହିରୋ ନା, ଆକୁ ନଦେଲେ ହେବନି। ତ ଭୃସଙ୍ଗ ପତ୍ର ଦେଇକି ତାକୁ ଟିକେ ଏପଟ ସେପଟ କରିନେଲି। ଇଏ ସେକେଣ୍ଡ ହିରୋଇନ୍ ଆସିଗଲେ, ମାନେ ରସୁଣ ଆଉ କଞ୍ଚା ଲଙ୍କାର ଛେଚା। ଏଇଟା ସେ ଭୃସଙ୍ଗ ପତ୍ର ହିରୋ ଆଉ ରସୁଣ ହିରୋଇନ୍। ତ ସବୁ ହିରୋ ହିରୋଇନ୍ କି ଘାଣ୍ଟି ଘୁଣ୍ଟା ଦେବା। ଘାଣ୍ଟି ଘୁଣ୍ଟି ଦେଇକିରି ତାପରେ ଆମେ ଦେବା କଲର୍ ପାଇଁ ଭିଲିଆନ୍। ଏ କଲର୍ଟା ନୁହେଁ, ଭିଲିଆନ୍। ତ ଭିଲିଆନ୍କୁ ଦେଇକିରି ବଢ଼ିଆ ସେ ଆମେ କ'ଣ କରିବା, ତାକୁ ଆମେ କଷି କୁଷା ଦେବା। ମାନେ ଟିକେ ଜଷ୍ଟ ଗ୍ୟାସ୍ ବିଲକୁଲ ବନ୍ଦ କରିଦେବେ। ମୁଁ କହୁଛି, ଯେତେବେଳେ ଆପଣ ଲଙ୍କା ଗୁଣ୍ଡ ଦେବେ ନା, ଗ୍ୟାସ୍ଟା ବନ୍ଦ କରିକି ଦେବେ। ସେ ସେଇ ଯେଉଁ ଗରମ ତେଲରେ ନା ଅଟୋମେଟିକ୍ ବଢ଼ିଆ ସେ ହେଇଯିବ। ତ ଆପଣଙ୍କୁ ବେଶୀ ଆଉ ଗ୍ୟାସ୍ ଖର୍ଚ୍ଚ କରିବାକୁ ପଡ଼ିବନି। ତ ଏଇଠି ଦେଖନ୍ତୁ, ମୋର କଡ଼ି ଏକଦମ ସା ପୁରା ରେଡ଼ି। ଆମେ ପକୁଡ଼ି ଯେଉଁ କରିକି ରଖିନଥିଲେ, ସେଇଟା ପକାଇଦେବା। ଆଉ ପକୁଡ଼ି କରିକିରି ବି ରଖିକି ଯେଉଁ ଆମେ ଦେବା ନା, ଆମକୁ ବେଶୀ ସମୟ ବି ଆ ଦେହରେ ଫୁଟେଇବାକୁ ପଡ଼ିବନି। ଜଷ୍ଟ 5 ମିନିଟ୍ ଆମେ ଏପଟ ସେପଟ କରିବା। ଯେଉଁ ଜାଲି ଜାଲିଆ ପକୁଡ଼ି ହେଇଛି ନା, ସେ ଫଟାଫଟ ଦହି ଟାଣି ନେବ। ତ ଏଇଠି ଦେଖନ୍ତୁ, ମୋର ବଢ଼ିଆ ସେ ହେଇଗଲା ପରେ ମୁଁ ସେଥିରେ ମୋ ଛୁଙ୍କ ଦେଇଦେଲି। ମେନ୍ ଛୁଙ୍କଟା ଦେଲା ପରେ ତ ଆଉ ମଜା ଆସିବ ଏଇଠି ନା। ତ ଏଇଠି ଦେଖନ୍ତୁ, ପୁରା ବଢ଼ିଆ ସେ ଛୁଙ୍କ ଦେଲା ପରେ ଏକଦମ କଡ଼ିର କଲର୍ କେତେ ସୁନ୍ଦର ଚେଞ୍ଜ ହେଇଗଲା। ଖାଇବାକୁ ବହୁତ ଟେଷ୍ଟି ଥିଲା, ବହୁତ ହି ଟେଷ୍ଟି ଥିଲା। ତ ଏଇଠି ଦେଖନ୍ତୁ, ପୁରା କେତେ କମ୍ ସମୟରେ, କେତେ ଇଜି ପ୍ରୋସେସ୍ରେ ଥାଳିଏ ଜାଗାରେ 2 ଥାଳି ଭାତ ନିହାତି ଖାଇବେ। ତ ଏଇଭଳିଆ ଶୀତ ଦିନରେ ଗରମ ଗରମା ଗରମ କଡ଼ି କରନ୍ତୁ, ଖାଆନ୍ତୁ, ଖୁଆନ୍ତୁ, ପୁରା ମସ୍ତି ମଜାରେ ରୁହନ୍ତୁ। ତ ଏଇଠି ଦେଖନ୍ତୁ, ମୋର କେତେ ସୁନ୍ଦର ଡିଲିସିୟସ୍ କଡ଼ି ଦେଖାଯାଉଛି। ଆପଣମାନେ ନିହାତି କମେଣ୍ଟ କରି କହିବେ କେମିତି ଲାଗୁଛି। ଆଉ ଯଦି ମୋ ପ୍ରୋସେସ୍ ଆପଣମାନଙ୍କୁ ଭଲ ଲାଗିବ, ତ ନିହାତି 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 ମୋ ଚ୍ୟାନେଲ୍ ଶ୍ରଦ୍ଧା ସାଇ କିଚେନ୍ ଆଣ୍ଡ ବ୍ଲଗ୍କୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତା ସହିତ ବେଲ୍ ଆଇକନ୍ ପ୍ରେସ୍ କରିବା ପାଇଁ ବି ଭୁଲିବେନି, ଯାହାଦ୍ୱାରା କି ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଏଇଠି ଦେଖନ୍ତୁ, ଲାଷ୍ଟଲି ମୁଁ ପକାଇଦେଲି ଟିକେ ଧଣିଆ ପତ୍ର। ଯଦି ଆପଣଙ୍କ ପାଖେ ଧଣିଆ ପତ୍ର ନଥିବ, ତାହେଲେ ଧଣିଆ ପତ୍ରକୁ ଆପଣମାନେ ସ୍କିପ୍ କରିପାରିବେ। ଯଦି ଅଛି, ପୁଳେଇ ଖଣ୍ଡେ ପକାଇଦେବେ। କହିଲି ବୋଲି ପୁଳେଇ ଖଣ୍ଡ ପକାଇବେନି, ଯେତିକି ଆବଶ୍ୟକ ସେତିକି ପକାଇବେ। ତ ପକାଇକି ସବୁ ତାକୁ ଆଉ ଟିକେ ଜଷ୍ଟ ଏମିତି ଗୋଳେଇ ଦେବେ। ମୁଁ ଏବେ ଯେଉଁ ପକାଇଲି ତା ଧଣିଆ ପତ୍ର, ମୋର ଅଲରେଡ଼ି 5 ମିନିଟ୍ ପୂର୍ବରୁ ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ତ ଆପଣମାନେ ଗ୍ୟାସ୍ ବନ୍ଦ କରିକି ଧଣିଆ ପତ୍ର ପକାଇକି ଆଉ ବିଲକୁଲ ବି ଦହି କଡ଼ି କରିସାରିଲା ପରେ ନା ତାକୁ କଭର୍ କରିକି ଢାଙ୍କିବେନି। ଯଦି କଭର୍ କରି ଢାଙ୍କିବେ ତ ଦହି ଫାଟିଯିବ। ତ ସେଇଥିପାଇଁ କହୁଛି, କଭର୍ କରି ଢାଙ୍କିବେନି। ଯଦି କିଛି ମାନେ କଭର୍ କରିବାକୁ ଚାହୁଁଛନ୍ତି, ଜାଲି ଜାଲି ଯେଉଁ ଫୁଟା ଫୁଟା ଜାଲି ଥାଏ ନା, ସେଇଗୁଟା କଭର୍ କରିପାରିବେ। ଆଉ ଯଦି ଥାଳି ଫାଳି କଭର୍ କରୁଛନ୍ତି, ତ ହାଲକା କଭର୍ କରିବେ, ହାଲକା ଛାଡ଼ିଦେବେ। ତ ଏଇଠି ଦେଖନ୍ତୁ, ଆମର ଡିଲିସିୟସ୍ଟା କଡ଼ି ପୁରା ରେଡ଼ି ହେଇଗଲା। ବଢ଼ିଆ ଟେଷ୍ଟି ଲାଗୁଥିଲା। ଆପଣମାନେ ଖାଆନ୍ତୁ, କରନ୍ତୁ, ବନାନ୍ତୁ, ଖୁଆନ୍ତୁ। ଆଉ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେଥି ପର୍ଯ୍ୟନ୍ତ ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।